ଓଡ଼ିଶା ରାଜ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଦକ୍ଷିଣ ଓ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସଭାଗୃହରେ ବରିଷ୍ଠ ପୋଲିସ ଅଧିକାରୀ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ IG operation Amitabh Thakur, SIW DIG Aniruddha Singh, BSF IG DK Sharma, BSF DIG Dhurendra Kumar, DIG SWR Rajesh ପଣ୍ଡିତଙ୍କ ସମେତ କୋରାପୁଟ ଏସ୍ପି ବରୁଣ ଗୁଣ୍ଠୁପାଲି ପ୍ରମୁଖ ଉପସ୍ଥିତ ଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ମାଓ ଦମନ, ମାଓ ଗତିବିଧି ଓ ମାଓ କାର୍ଯ୍ୟକଳାପ ସହ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଏସ୍ଏଫ୍ ଓ ପୋଲିସର କିପରି ମିଳିତ ସହଯୋଗ ରହିବ, ତାହା ଉପରେ ବିଶେଷ ଆଲୋଚନା କରାଯାଇଥିଲା।
ପୋଲିସ ସିନିୟର ଅଫିସର୍ସ ମାନେ ଏବଂ ବିଏସ୍ଏଫ୍ ସିନିୟର ଅଫିସର ସମସ୍ତେ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର, ସେ ବିଷୟରେ ସବୁ ଡିସ୍କସନ୍ସ ହେଇଛି। ଏବଂ ଆପଣମାନଙ୍କର ଜରିଆରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ। ସରକାରର ଆକର୍ଷଣୀୟ ବହୁତ ସରେଣ୍ଡର ରିହାବିଲିଟେସନ୍ ପଲିସି ରହିଛି, ତାହା ସେମାନେ ଉପଲବ୍ଧି କରନ୍ତୁ।
ମାଓ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଇଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଥିଲେ। Bureau report, News 11 ଓଡ଼ିଆ live.